ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହରେ ହ୍ୟାକ୍ଡ ବୋଲି ଗୋଟେ ବଲିଉଡ଼ ମୁଭିଟେ ବକ୍ସ ଅଫିସରେ ରିଲିଜ୍ ହେଇଥିଲା। ରିଏଲି ଷ୍ଟୋରି ବହୁତ ଡିଫରେଣ୍ଟ ଏବଂ ୟୁନିକ୍ ଷ୍ଟୋରି ମଧ୍ୟ ଆପଣ ମୁଭିରେ ଦେଖିବାକୁ ପାଇବେ ଏବଂ ବହୁତ ଲୋକ ମୁଭିଟିକୁ ସେଥିପାଇଁ ଏନ୍ଜୟ ମଧ୍ୟ କରିବାକୁ ଯାଉଛନ୍ତି ଆକ୍ଚୁଆଲି ମୁଭି ହଲ୍କୁ। ତ କଥା ରହିଲା ଦର୍ଶକ ବନ୍ଧୁ, ମୁଁ ବି ଯାଇଥିଲି ଆକ୍ଚୁଆଲି ମୁଭିଟିକୁ ଦେଖିବାକୁ। କିନ୍ତୁ ମୁଭିଟି ଦେଖିକି ଆସିଲା ପରେ ମୋ ମାଇଣ୍ଡରେ ଏମିତି ଗୋଟେ ଇନଷ୍ଟାଣ୍ଟ ଥଟ୍ ଆସିଲା, ଯେଉଁଟାକି ମୁଁ ଭାବିଲି କି ଆପଣଙ୍କୁ ଜଣାଇବା ପାଇଁ। ତ ମୁଭିଟି ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଦେଖିକି ଆସିଲି, ବାସ୍ ଗୋଟେ ଜିନିଷ ମୁଁ ଭାବିଲି କି ଆମର ଇଣ୍ଡିଆରେ ଆକ୍ଚୁଆଲି ଏଭଳିଆ ସିଚୁଏସନ୍ ଅଛି। ମୁଁ ଯଦି ଆପଣଙ୍କୁ ଏଇନା କହୁଛି ମୁଁ ଆକ୍ଚୁଆଲି ଗୋଟେ ହ୍ୟାକର, ମୋ ପ୍ରଫେସନ୍ ହେଉଛି ଏଇଆ, ଆପଣ ଇନଷ୍ଟାଣ୍ଟଲି ମୋତେ ଗୋଟେ ଖରାପ ନଜରରେ ଦେଖିବେ ଏବଂ କହିବେ କି ୟାର, ଏ ଲୋକଟାକୁ ପୋଲିସରେ ଦେବା ଦରକାର। କାହିଁକିନା ଦର୍ଶକ ବନ୍ଧୁ, ଏଇଟା ବି ସତ କଥା, ଆମର ଏମିତି କିଛିଟା ହ୍ୟାକର୍ସ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ଲୋକଙ୍କ ଆକାଉଣ୍ଟ ହ୍ୟାକ୍ କରନ୍ତି, ଖରାପ କାମ କରନ୍ତି, ବହୁତ ଖରାପ କାମରେ ନିୟୋଜିତ ଥାନ୍ତି। କିନ୍ତୁ ସେଥିପାଇଁ ଆକ୍ଚୁଆଲି ଦର୍ଶକ ବନ୍ଧୁ, ବହୁତ ହ୍ୟାକର ଆକ୍ଚୁଆଲି ତାଙ୍କ ଯୋଗୁଁ ସଫର କରନ୍ତି ଯେଉଁମାନଙ୍କର ପ୍ରଫେସନ୍ ଆକ୍ଚୁଆଲି ଗୁଡ୍ ଥାଏ। ଓଭରଅଲ୍ ଆପଣଙ୍କୁ ଯଦି ଦର୍ଶକ ବନ୍ଧୁ ମୁଁ ଗୋଟେ ଇନଫର୍ମେସନ୍ ଦେବି, ଏଇ ଯେଉଁ ସବୁ ଆକ୍ଚୁଆଲି ଖରାପ ହ୍ୟାକର ଥାନ୍ତି, ଏମାନଙ୍କର ସଂଖ୍ୟା ହେଉଛି 2%, ଯେଉଁମାନେ କି ରିଏଲି ବହୁତ ଅନପ୍ରଫେସନାଲ୍ ହେବା ସହ ମାନେ ଦେଶଦ୍ରୋହୀ ସହ ସମାନ ସେମାନେ ଆକ୍ଚୁଆଲି। ଏବଂ ମ୍ୟାକ୍ସିମମ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ, ସେମାନେ ଆତଙ୍କବାଦୀ ହିଁ ହେଇଥାନ୍ତି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଏଇ ଯେଉଁ 2% ଆମର ରହିଲେ ଖରାପ ହ୍ୟାକର, ଏମାନଙ୍କ ଯୋଗୁଁ 90% ଭଲ ହ୍ୟାକରମାନଙ୍କ ଲାଇଫ୍ ବର୍ବାଦ ହେଇଯାଏ। ସେମାନେ ଯେତେ ଭଲ ହେଲେ ମଧ୍ୟ ଲୋକମାନେ ତାଙ୍କୁ ଖରାପ ନଜରରେ ଦେଖନ୍ତି। ଗୋଟେ ଇନଫର୍ମେସନ୍ ହିସାବରେ କହି ରଖେ ଦର୍ଶକ ବନ୍ଧୁ, ଆଜି ଆମ ଦେଶରେ 90% ଖରାପ ଚିନ୍ତା ରଖିକି ଲୋକମାନେ ଯେଉଁ ସବୁ ଆମ ଦେଶକୁ ଆସୁଛନ୍ତି, ସେମାନଙ୍କର ମିଶନ ସକ୍ସେସ୍ ହେଇପାରୁନି କେବଳ ଏଇ ହ୍ୟାକରମାନଙ୍କ ଯୋଗୁଁ। 90% ଦର୍ଶକ ବନ୍ଧୁ, ଲୋକମାନେ ଯେଉଁ ସବୁ ଆସୁଛନ୍ତି ଏଠିକି ବମ୍ ବ୍ଲାଷ୍ଟ କରିବାକୁ, ବିଭିନ୍ନ ଟାଇପ୍ର ଆତଙ୍କବାଦ ସୃଷ୍ଟି କରିବାକୁ, ଏସବୁ ଜିନିଷ ଦର୍ଶକ ବନ୍ଧୁ ଏ ହ୍ୟାକରମାନେ ହିଁ ଆକ୍ଚୁଆଲି ଅଟକେଇ ଦେଇଥାନ୍ତି। ପାକିସ୍ତାନ ସହ ବିଭିନ୍ନ ଟାଇମ୍ରେ ସ୍ଲିପର ସେଲ୍ସ ମାନେ ଯେଉଁ ସବୁ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୁଅନ୍ତି ଏବଂ ଦର୍ଶକ ବନ୍ଧୁ, ଓଭରଅଲ୍ କହିବାକୁ ଗଲେ କେଉଁଠି ବମ୍ ବ୍ଲାଷ୍ଟ ହେବ, କ'ଣ ହେବ, ଏସବୁ ଜିନିଷ କୌଣସି ଜିମେଲ୍ ମାଧ୍ୟମରେ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ହେଉ କିମ୍ବା କୌଣସି ଆକାଉଣ୍ଟ ମାଧ୍ୟମରେ ହେଉ, ପର୍ସନାଲ୍ ଫୋନ୍ କଲ୍ସ ମାଧ୍ୟମରେ ହେଉ, ଯେତେବେଳେ ହ୍ୟାକରମାନେ ଡିଟେକ୍ଟ କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ର କିମ୍ବା ଆମର ପୋଲିସ ଏଜେନ୍ସିକୁ ଇନଫର୍ମ କରନ୍ତି, ଯେଉଁ କି ଏସବୁ ଜିନିଷ ଅଟକେଇ ଦିଆଯାଇଥାଏ। କିନ୍ତୁ ଗୋଟେ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଏସବୁ ଜିନିଷରେ, ଏଇ ବିଷୟରେ ଆକ୍ଚୁଆଲି ମିଡ଼ିଆ କେବେ ଚର୍ଚ୍ଚା କରେ ନାହିଁ କି ଏସବୁ ଜିନିଷକୁ ଆକ୍ଚୁଆଲି କେବେ ଡିକ୍ଲେୟାର ମଧ୍ୟ କରାଯାଏ ନାହିଁ, ଯଦି ଏ ଜିନିଷଟି ଏତେ ସିରିୟସ୍ ହେଇନଥାଏ। ତ ମେନ୍ ରିଜନ୍ ଥାଏ ଦର୍ଶକ ବନ୍ଧୁ ଏଇଟା ଆକ୍ଚୁଆଲି ଏଇ ସବୁ ଗୁଡ୍ ହ୍ୟାକର ଯେଉଁ 98% ଅଛନ୍ତି, ଏମାନେ ମାନେ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମ ଦେଶ ପାଇଁ ବହୁତ କିଛି କରନ୍ତି ଏବଂ ଟ୍ରୁ ଦେଶଭକ୍ତ ଆକ୍ଚୁଆଲି ୟାଙ୍କୁ ହିଁ କୁହାଯାଏ। କାରଣ ଓଭରଅଲ୍ ଯଦି କହିବି ଦର୍ଶକ ବନ୍ଧୁ, ଇଣ୍ଡିଆରେ ଆମେ ଯଦି ସେଫ୍ରେ ଅଛେ, ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରୁଛେ, କିଛି ଟେନସନ୍ ନାହିଁ ଆମ ଲାଇଫ୍ରେ, ସେଟା ହେଉଛି ଓନ୍ଲି ଦୁଇ ଜଣଙ୍କ ପାଇଁ। ଫାଷ୍ଟ ହେଉଛନ୍ତି ଇଣ୍ଡିଆନ୍ ଆର୍ମି, ଯେଉଁମାନଙ୍କୁ ଆକ୍ଚୁଆଲି ଲାଇଫ୍ ଟାଇମ୍ ପାଇଁ ସାଲ୍ୟୁଟ୍ ଏବଂ ତାଙ୍କ ଭଳିଆ କେହି ହେଇପାରିବେନି ୟାର। ଆଉ ସେକେଣ୍ଡ ହେଉଛନ୍ତି ଦର୍ଶକ ବନ୍ଧୁ ଗୁଡ୍ ହ୍ୟାକର୍ସ। କାରଣ ଦର୍ଶକ ବନ୍ଧୁ, ସେମାନେ actually one type of untold story ହେଇକି ରହିଯାନ୍ତି। ତାଙ୍କ ଷ୍ଟୋରି ବିଷୟରେ ନା କେହି ଜାଣନ୍ତି। ରର ଏଜେନ୍ସି ମାନେ ତାଙ୍କୁ ଆକ୍ଚୁଆଲି ପର୍ସନାଲି ଆମର ହାୟାର କରିକି ରଖିଥାନ୍ତି ଏବଂ ସେମାନେ ଆମ ଦେଶ ପାଇଁ ବହୁତ କିଛି କରିଥାନ୍ତି। ଯେଉଁ ସବୁ ଜିନିଷ ସାଇବର କ୍ରାଇମ୍ଠୁ ଆରମ୍ଭ କରି ଏସବୁ ଜିନିଷ ହୁଏ, ସେମାନେ ଆକ୍ଚୁଆଲି ସେଇ ଜିନିଷକୁ ରୋକ ଲଗେଇଥାନ୍ତି। ତ ଓଭରଅଲ୍ ମୋର କହିବାର ମତ ହେଉଛି ଦର୍ଶକ ବନ୍ଧୁ, ଫାର୍ଷ୍ଟ ଟାଇମ୍ ପାଇଁ ବଲିଉଡ଼ରେ ଗୋଟେ ହ୍ୟାକର ଲାଇଫ୍ ଉପରେ କିମ୍ବା ହ୍ୟାକର ଷ୍ଟୋରି ଉପରେ ଫାଷ୍ଟ ଟୁ ଲାଷ୍ଟ ମୁଭିଟି ବନା ହେଲା। କିନ୍ତୁ ଦୁଃଖର କଥା, ଡାଇରେକ୍ଟର ଚାହିଁଥିଲେ ନିହାତି ରୂପେ ଗୋଟେ ଗୁଡ୍ ହ୍ୟାକରର ଷ୍ଟୋରି ଦେଖେଇ ପାରିଥାନ୍ତେ। କାରଣ ଏଇ ଯେଉଁ ସବୁ ଗୁଡ୍ ହ୍ୟାକର୍ସ ମାନେ ରହିଲେ ଦର୍ଶକ ବନ୍ଧୁ, ତାଙ୍କ ଲାଇଫ୍ ବି ଏତେ ସେଫ୍ ନୁହଁ। କାରଣ ଇନକେସ୍ ଆମର ଯେଉଁ ସବୁ ଆତଙ୍କବାଦୀ ଥାଆନ୍ତି, ତାଙ୍କ ଏଇ ମଣିଷଟି ଆକ୍ଚୁଆଲି ଆମର ସବୁ ହ୍ୟାକ୍ କରିକି ରକୁ ଇନଫର୍ମେସନ୍ ଦେଉଛି ବୋଲି ଜାଣିଦିଅନ୍ତି, ଦେନ୍ ତାଙ୍କ ଲାଇଫ୍ ପୁରା ରିସ୍କରେ ପଡ଼ିଯାଏ, ତାଙ୍କ ଫ୍ୟାମିଲି ମଧ୍ୟ ରିସ୍କରେ ପଡ଼ିଯାଏ, ତାଙ୍କ ଜୀବନ ମଧ୍ୟ ପଳାଏ। ତ ମୋ କହିବା କଥା ଥିଲା ଦର୍ଶକ ବନ୍ଧୁ ଏଇଟା ଯେ ଗୋଟେ ନୂଆ ମୁଭି ହଉ ହଉ ଗୋଟେ ଖରାପ ହ୍ୟାକର ଲାଇଫ୍ ଡାଇରେକ୍ଟର ଦେଖେଇଦେଲେ, କିନ୍ତୁ ଗୋଟେ ଭଲ ହ୍ୟାକର ଲାଇଫ୍, ଯିଏକି ଆମ ଦେଶ ପାଇଁ ବହୁତ କିଛି କରିଥାଏ, ତାର ଷ୍ଟୋରି ଆଜି ପର୍ଯ୍ୟନ୍ତ କେହି ଦେଖେଇ ପାରିଲେ ନାହିଁ। ତ ମୋର ଏଇଟା ପର୍ସନାଲି ଗୋଟେ ହୋପ୍ ରହିବ। ସବୁବେଳେ ମଣିଷର ଆଶା ହୋପ୍ରେ ଥାଏ। ତ ମୋର ଗୋଟେ ହୋପ୍ ରହିବ ଦର୍ଶକ ବନ୍ଧୁ, ମୁଁ ନିହାତି ରୂପେ ଚାହିଁବି ଇନ୍ ଫ୍ୟୁଚର୍ ବଲିଉଡ଼ରେ ହଉ କିମ୍ବା ଅଲିଉଡ଼ରେ ହେଲା ତ ଦର୍ଶକ ବନ୍ଧୁ ଭାଗ୍ୟର କଥା, ମାନେ ଅଲିଉଡ଼ରେ ପୁରା ମାନେ ଲାଇଫ୍ ଖେଳିଯିବ, ପୁରା ବନିଯିବ ଅଲିଉଡ଼ର, ଯେ ଗୋଟେ ଗୁଡ୍ ହ୍ୟାକର ବିଷୟରେ ଯଦି କେବେ ଲାଇଫ୍ ଗୋଟେ ପୁରା ବଢ଼ିଆ ଟେକ୍ନିକାଲି ଆମର ଏରର କିଛି ନଥାଏ କି ଗୁଡ୍ ଡାଇରେକ୍ସନରେ ମୁଭିଟି ହେଲା, ନିହାତି ରୂପେ ଆମ ଦେଶ ଏଇ ଗୁଡ୍ ହ୍ୟାକର୍ସ ମାନଙ୍କ ବିଷୟରେ ଜାଣିବାକୁ ପାଇବ। ଏବଂ ଆମ ଦେଶରେ ଯେଉଁ ଏଇ ମାନେ ଗୋଟେ ହ୍ୟାକର ୱାର୍ଡ଼ ଶୁଣିଲା ମାନେ ଲୋକଙ୍କର ଆକ୍ଚୁଆଲି ମାଇଣ୍ଡରେ ଖରାପ ଚିନ୍ତାଧାରା ଆସେ, ସେଇ ଜିନିଷଟି ନିହାତି ରୂପେ ଦୂର ହୋଇପାରିବ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ମୋର ଇନଷ୍ଟାଣ୍ଟ ଗୋଟେ ମତାମତ, ଯେଉଁଟାକି ଆକ୍ଚୁଆଲି ମୁଁ ହଠାତ୍ ଫିଲ୍ କଲି ଏ ମୁଭିଟିକୁ ଦେଖିକି। ଆପଣ ଦର୍ଶକ ବନ୍ଧୁ ମୋର ମତାମତ ସହ ଏକମତ କି ନାହିଁ, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଭଳି ମଧ୍ୟ ଆପଣ ଚାହାନ୍ତି କି ନାହିଁ ଯେ ଗୋଟେ ଗୁଡ୍ ହ୍ୟାକର୍ସର ଲାଇଫ୍ ଉପରେ, ସେ କ'ଣ କ'ଣ ସବୁ ଆମ ଦେଶ ପାଇଁ ଡେଡିକେଟ୍ କରିଥାଏ, ତା ଉପରେ ଗୋଟେ ମୁଭିଟିଏ ହଉ, ଅଲିଉଡ଼ରେ ହେଲେ ତ ବହୁତ ଭଲ କଥା। କମେଣ୍ଟ ସେକ୍ସନରେ ଜଣାନ୍ତୁ ଦର୍ଶକ ବନ୍ଧୁ। ରହିଲି, ଜୟ ଜଗନ୍ନାଥ।